ବିଜେପି ନାଇଁ, ବିଜେଡି ନାଇଁ, ସବୁ ଆମକେ ଠକଲେ ନା, ଆଉ ଇମାନକୁ ଆମେ ଖାରଜ କରବାର କଥା ବୋଲିକିରି ଗୋଟେ ଉଦ୍ଧାର କଲେ। ମୁଇଁ ସାଲ୍ୟୁଟ କରୁଛେ ସେ ମାକେ। ବାସ୍ତବରେ ଆମେ ମାନେ ଜାଣବାର କଥା ଯେ ଯେନ୍ ମାନେ କି ସର୍ବଦଳୀୟ ଲୋକମାନେ ତମର ବିରୋଧରେ ଯାଇକିରି ଯେନ୍ ପ୍ରକାର ଷ୍ଟେଟମେଣ୍ଟ ମାନେ ଦେଲେ, ଆର୍ ସର୍ବଦଳୀୟ ଲୋକ ତମର ଇ ଅତୁରକୁଡ଼ାରେ ତମର ପବନ ବାଜୁଛେ ଯେନ୍ ପାଖରେ ବାଫଲା ମାଳି ଖଣିରେ ସର୍ବଦଳୀୟ ଲୋକ ତିନି ଜଣ ଲୋକକୁ ମାରି ଦେଇକିରି ବାଫଲା ମାଳି ଖଣି ବନାଲେ। ସେ ନନସେନ୍ସ ମାନେ ମୁଁ କହିବି, ଯେନ୍ ସର୍ବଦଳୀୟ ନନସେନ୍ସ ମାନେ କହିଥିଲେ ମଙ୍ଗଳ କରମା ବୋଲିକିରି, ଆଉ ସେ ନନସେନ୍ସ ମାନେ କହେସନ୍ ଭକ୍ତ ଦାସ ବି ହେନ୍ତା ବୋଲିକରି କହିଛି। ଯେତେବେଳେ କମ୍ପାନୀ କି କୌଣସି ଲୋକଙ୍କର ଅସୁବିଧା କରିଦେବା, ମୋର ହିମ୍ମତ ଅଛେ, ଦମ ଅଛେ, ମୁଇଁ ବନ୍ଦ କରିଦେବି। ସେ ନନସେନ୍ସ ଭକ୍ତ ଦାସ ବି ଆସୁ, ହେନେ ଥିଲା, ଇଏ ବାଫଲା ମାଳିକୁ ବନ୍ଦ କରୁ, ହିମ୍ମତ ଅଛି ତ ଭକ୍ତ ଦାସର। ଆଉ କଂଗ୍ରେସ, ଆମେ ମାନେ ମୁଇଁ କିଛି ଶୁଣୁଛେ, ଦୁଇଟା ସରକାର ହେଇକିରି ଆମକେ ଜିତି ଦେଲେ, ଆର୍ ଦୁଇଟା ସରକାର ଆମର ବର୍ବାଦ କରିଦେଲେ। କହବାରଟା ବି ସତ ହେ। ଯଦି ଦୁଇଟା ସରକାର ଜିତି ଦେଲେ, ଆପଣମାନଙ୍କୁ ସ୍ମରଣ କରିଦଉଛେ ମୁଇଁ, ଇ ଦଲରେ ଥାଇକରି ଯେନ୍ ମାନେ ମହାବଳ ହେଇକିରି ରହିଥିଲେ, ହେବାରେ ତମର ଉପରେ ହେତ୍କି ଦାଉ ନାଇଁ ସାଜବାର। କଂଗ୍ରେସର ଲୋକ ଆଉ ଆମର କଳାହାଣ୍ଡିର ବିଏସପିର ଲୋକ ଯେନ୍ ପ୍ରକାର ହଣ୍ଡାଲୁଛନ୍, ଉଚିତ ଜବାବ ଦେବାର କଥା ଏ ଇଲେକ୍ସନ ସମୟରେ। କଂଗ୍ରେସ କାଣା ତମକେ ଠିକ କରିଦେବା? କଂଗ୍ରେସ ବି ଆସଲା ବୋଇଲେ ଷ୍ଟେଟମେଣ୍ଟ ଦେଲା ଭଳି ତମର ଚେନକେ ଉଖାଡ଼ିକିରି ଫିଙ୍ଗେ। ତେଣୁ ମୁଇଁ ଗୁଟେ କଥା କହୁଛେ, ଭୋଟ ନାଇଁ ଦେବ ଚୋଥାକେ, ଆର୍ ଭୋଟ ନାଇଁ ଦେବ ହୁଟାକେ, ଭୋଟ ଦେବ ପଛେ ଭାଇ ନେତାକେ। ଇ ହୁଟାକେ ଚୋଥାକେ ଯଦି ଭୋଟ ଦେଇଦେବ, କିଛି କାମକେ ନାଇଁ ଆସେ। ବରଂ ନେତାକେ ପିଟବ, ପ୍ରକୃତରେ ଇଏ ସବୁ ଦଳକୁ ଏମାନେ ଖାରଜ କରୁଛନ୍ ବୋଲିକରି ଗୋଟେ ମେସେଜ ଯିବା। ତେଣୁ ଛକା ଛକ ଫକା ଫକ ମାରବାର ଅଛେ ବୋଇଲେ ଇଲେକ୍ସନରେ ଲିଫଲେଟ ପାମ୍ପଲେଟ, ଲିଫଲେଟ ପାମ୍ପଲେଟ ବାଣ୍ଟି, ବାह, ଏତେ କାଗଜ ବାଣ୍ଟି ଦଉଛେ, ଇୟାକେ ଦେଇଦେଲେ ଆମର ମଙ୍ଗଳ ହେଇଯିବା, ପିଟି ଦେସୁ। ଯେତେବେଳେ ଆସି ଭକ୍ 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 ହେଇକିରି ବଡ଼ କଥା କହିଦେବା, ଗୋଡ଼ ହାତ ଧରିଦେବା, କେତେ ପବିତ୍ର ଆମକେ ଏଟା ବିଶ୍ୱାସ କରି କରି ଗୋଡ଼ ଧରୁଛେ, ସତ୍କେ ସତ୍ ଭୋଟ ଗୋଟେ ଦେଇଦଉଁ ବୋଲି ଦେଇ ଦଉଛୁ। କିଏ ଭୁଁ ଭା ଭୁଁ ଭା କରି କରି ଯେତେବେଳେ ମାହୋଲ ଜମାଇ କରି କିନ୍ଦରେଇ ଦେବା, ହଏ ବଡ଼ା ମାହୋଲ ଜମଉଛେ, ସତ୍କେ ସତ୍ ଇ ଭୋଟ ପାଇଗଲେ ଏଖା ଆମର ମଙ୍ଗଳ ହେବା ବୋଲି ପିଟି ଦେସୁ। ଆର୍ ବେଶୀ କିରି ଫୁଟାଣି ମାରିକିରି ଆମର ଗାଁ ଗାଁରେ ଯେନ୍ ମାନେ ନେତା ଅଛୁ ସେଇ ଦଳ ମାନଙ୍କର, କ୍ଷମା କରବେ ମତେ, ସତ୍ କଥା କହିଲେ ଛାତି ଫାଟସି ବୋଲିକରି ଯେନ୍ କହେସନ୍, ସତ୍ କଥା ମୁଇଁ କହି ଦଉଛେ, କାହାକେ ଛାତି ଫାଟୁଛେ ବୋଲେ ଦୟା କରି କ୍ଷମା ମାଗୁଛେ, ମତେ କ୍ଷମା ଦେବେ। ଆମର ଗାଁ ଗହଳିରେ କାଁ ନେତା ମାନେ ଥିସୁ? ଅଠା ମାରୁ ନେତା, ପୋଷ୍ଟର ଲଗଉ ନେତା, ଇ ଝଣ୍ଡା ଧରୁ ନେତା, ଆର୍ ଜିନ୍ଦାବାଦ କରୁ ନେତା, ଆର୍ ବାକି ନେତା ଅଛନ୍ କେ? ତେଣୁ ଦୟାକରି ଏଭଳି ଯଦି କରୁଛ, ତମର ନେତାକେ ଯଦି ତାର ମାନେ ତମେ ଯଦି କାମ କରେଇ ନାଇଁ ପାରବାର, ରାସ୍ତାର ଆମେ ଦେତେଲ ଆସୁଛୁ ଆର୍ ସେ ଗାଁର ନେତା ଆମକେ ବୁଝାତେଲ ଆସୁଛେ ଆର୍ ପିଟତେଲ ବି ଆସୁଛୁ, କାଣା ପାଇଛୁ ଆମେ? କାଣା ପାଇଛୁ? ଆର୍ ଏବେ ସେମାନକେ ବି ମୁଇଁ ଅନୁରୋଧ କରୁଛେ ଯେ ଦୟାକରି ଲୋକଙ୍କର ତମେ ଠକି ଖାଉଛ ଖାଅ, ଲୁଟି ଖାଉଛ ଖାଅ, ଆର୍ ଖଟି ଖିଆର ମୁଡ ମାରବାର ଲାଗି ନାଇଁ କର ଦୟାକରି। ସେଥିର୍ ଲାଗି ଟାଇମ ବି ବେଶୀ ହେଇଛେ, ମୁଇଁ ଆର୍ ବେଶୀ କହବାର ଲାଗି ନାଇଁ ଚାହବାର। ଆପଣମାନେ ସ୍ଥିର କରନ୍। ଆଉ ଏଇଟା ହଉଛେ ଇଲେକ୍ସନର ସମୟ।
ଆଉ ଇଲେକ୍ସନର ସମୟରେ ଜୀବନ ଆଉ ଜୀବିକା ଆପଣଙ୍କର ବିପନ୍ନ କରବାର ଲାଗି ଯେନ୍ଟା ରହୁଛେ, ବାବା ସାହେବ ଆମ୍ବେଦକର ଗୋଟିଏ କଥା କହିଥିଲେ, ଜାଣବାର କଥା। ଯେତେବେଳେ ସବୁ ଘର ତାଲା ପଡ଼ିଛେ, ସେ ସବୁ ଘରକେ ଖୁଲବାର କେ ଯଦି ଅଛେ, ଗୋଟିଏ ଚାବି ଅଛେ। ସେଟା ସବୁ ତାଲା ଖୁଲବାର ଗୋଟିଏ ଚାବି, ସେଟା ହଉଛେ ରାଜନୀତି। ଆର୍ ରାଜନୀତି କି ଯଦି ତମେ ମାନେ ଯଦି ସେ ତାଲାକେ ଯଦି ତମେ ଚାବିକେ ଯଦି ତମେ ନାଇଁ ଧରି ପାରଲ, ଭଣ୍ଡାର ଘରରେ ସେ ସବୁ କିଛି ଲୁଚିକିରି ରହିଯିବା, ତମେ କିଛି ନାଇଁ ପାଅ ବୋଇଲେ। ରାଜନୀତି କେବଳ କ୍ଷମତାକୁ ଗଲେ ହିଁ ରାଜନୀତି ଏଟା ନୁହେଁ। କ୍ଷମତା ଯାଉକେ ଲୋକକେ ଯେନ୍ତା ବାଡ଼ି ପିଟିକିରି ନଚାସନ୍, ହେ ଭଳି ତମେ ମାନେ ତାର ମାନେ ସେ ରାଜନୀତି ଶିଖିକିରି ସେମାନକେ ଯଦି ନଚେଇ ପାରବ, ତମେ ହଉଛ ପକ୍କା ରାଜନେତା। ଆମେ ଯେନ୍ ଦେଖିଛୁ କଣ୍ଢେଇ ନାଚ, କଣ୍ଢେଇ ନାଚରେ ସୂତାକେ ଆଙ୍ଠିରେ ଲଗେଇଥିସି ଆର୍ ଆଙ୍ଠିକୁ ଖେଲେଇକିରି ନଚଉଥିସି। ଓ ବଢିଆ ନାଚୁଛେ କଣ୍ଢେଇ, କିନ୍ତୁ ନଚଉଛେ କିଏ? ନାଇଁ, ସେ ଆଙ୍ଠି ଖେଲଉ ଲୋକ ସେ ନଚଉଛେ ଆର୍ ସେନ୍ତା କରି ନଚଉଛେ। ସେଭଳି ରାଜନେତା ମାନଙ୍କୁ ନଚେଇବାଟା ଯଦି ତମେ ଶିଖୁଛ, ତମେ ହଉଛ ପ୍ରକୃତରେ ପ୍ରଣାମନୀୟ ଗୋଟିଏ ଭଲ ଆଦର୍ଶ ରାଜନେତା। କ୍ଷମତାକେ ନାଇଁ ଯାଇକରି ବି ଗାନ୍ଧୀ ଯେନ୍ତା ଜନରାଜନୀତି କରୁଥିଲେ, ଆମେ ମାନେ ହେଥିର ଲାଗି ସମସ୍ତଙ୍କୁ ବୁଝାସୁ, ଜନରାଜନୀତି ଯେତେବେଳେ ହେଇଯିବା, ଇ ନେତା ମାନେ ବାଧ୍ୟ ହେଇକିରି ଆପଣଙ୍କ ନିୟନ୍ତ୍ରଣରେ ରହିବେ। ଆର୍ ବାବା ସାହେବ ଆମ୍ବେଦକର ଯେନ୍ କଥା କହିଛନ୍, ଯେନ୍ ସ୍ୱପ୍ନ ଦେଖେଇଛନ୍, ତ ସେ ବାବା ସାହେବ ଆମ୍ବେଦକର ଯେନ୍ କଥା କହିଛନ୍, ଯେନ୍ଟା ଶିଖେଇଛନ୍ ଆଉ ଯେନ୍ ସ୍ୱପ୍ନ ଦେଖେଇଛନ୍, ହେ ସ୍ୱପ୍ନାର ଲାଗି ଆମେ ମାନେ କାମ କରସୁଁ, ଆପଣ ମାନେ ବି କାମ କରୁଛନ୍। ଆଉ ଆପଣ ମାନେ ସେଥିର ଲାଗି କ୍ରାନ୍ତି ରୂପକ ବାବା ସାହେବ ଆମ୍ବେଦକରର ଜୟନ୍ତୀ ପାଳନ କରୁଛନ୍। ସେଥିର ଲାଗି ମୁଇଁ ସମସ୍ତଙ୍କୁ ନିବେଦନ କରିବି, ବେଶୀ ସମୟ ନାଇଁ ନିଆନ, ଗୋଟିଏ କଥା ମନେ ରଖନ୍, ବାବା ସାହେବ ଆମ୍ବେଦକର ଗୋଟିଏ କଥା କହିଥିଲେ ବି, हक भीख मांगने से नहीं मिलता है, इसको छीनना पड़ता है। ବାମପନ୍ଥୀ କବି ଗୋଟେ ବି କହୁଥିଲେ, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି। କେନ୍ସି ଲୋକ ହାରି ହୁରି ଗୁହାରି କରିକିରି କେନ୍ସି ଲୋକ ମୁକ୍ତି ପାଇନାହିଁ। ଆର୍ ବାବା ସାହେବ ସେ ମନ୍ତ୍ର ଦଉଛନ୍, ବାବା ସାହେବ ସେଇ ପ୍ରେରଣା ଦଉଛନ୍, ବାବା ସାହେବ ସେଇ ଆହ୍ୱାନ ଦେଇଛନ୍ ଯେ ଆମେ ହକ ଅଧିକାର ଯଦି ମାଗବା ବଲେ ଆମକେ ଜୋର ଜବରଦସ୍ତ ଲଢ଼େଇ କରି କରି ଛଡ଼େଇ କରି ଆଣବାକେ ପଡ଼ବା। ସେ ପ୍ରେରଣା ବାବା ସାହେବ ଦେଇଛନ୍, ସେଟାକେ ଆପଣ ମାନିଯିବେ, ଆପଣଙ୍କର ସମସ୍ତଙ୍କର ମଙ୍ଗଳ ହେବା, ଦେଶର ମଙ୍ଗଳ ହେବା। ଏ ଆଶା ବ୍ୟକ୍ତ କରିକିରି ମୁଁ ବକ୍ତବ୍ୟକୁ ବିରାମ ଦଉଛେ। ଇନକଲାବ ଜିନ୍ଦାବାଦ।